ସେ ଯେଉଁ ଫଟୋଟି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଥିଲେ, ସେ କାହା ଫଟୋ ସେଣ୍ଡ କରୁଥିଲା?
ସେ ସବୁ ଫଟୋ ସେଣ୍ଡ କରୁଥିଲା ତାଙ୍କ ଝିଅର। ଜାଣିପାରିଲେନି କ'ଣ, ଟୋନ୍ଟା ଝିଅ ଟୋନ୍ କରେ ସେ, ମହିଳା ଟୋନ୍ କେବେ ଜାଣିପାରିବେନି ଆପଣ। 60 ବର୍ଷ ଲେଡ଼ିସ୍ ହେଲେ ଆପଣ ଜାଣିପାରିବେନି ଟୋନ୍ଟା। ଆଗ ଫାଷ୍ଟ ଅନଲାଇନ୍ରେ ମୋ ସାଙ୍ଗରେ ବନ୍ଧୁତା କଲା, ଯେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା ମୋତେ, ଆଉ ତାପରେ ହଁ, ମାନେ ଫେସବୁକ୍ ଇନଷ୍ଟାରେ ପଠେଇଲା। ତାପରେ ମୋଠୁ ନମ୍ବର ବି ନେଲା, କଥା ହେବା, ବନ୍ଧୁ ହେବା, ସାଙ୍ଗ ହେବା।
ସେ ଯେଉଁ ମହିଳାକୁ ଜଣକୁ ଲିଙ୍ଗରାଜ ଥାନା ପୋଲିସ ଅଟକ ରଖିଛି, ଆପଣ ତାକୁ କେମିତି ଚିହ୍ନିଲେ? ଆପଣଙ୍କର ବନ୍ଧୁତା କେମିତି ହେଲା? ଆଉ ପ୍ରକୃତରେ ସେ ଆପଣଙ୍କଠୁ କେମିତି କହିକି ଠକି ନେଲା ପଇସା?
ପଇସା ମୋଠୁ ତ ଫାଷ୍ଟ ଅନଲାଇନ୍ ଆଗ ଫାଷ୍ଟ ଅନଲାଇନ୍ରେ ମୋ ସାଙ୍ଗରେ ବନ୍ଧୁତା କଲା, ଯେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲା ମୋତେ, ଆଉ ତାପରେ ହଁ, ମାନେ ଫେସବୁକ୍ ଇନଷ୍ଟାରେ ପଠେଇଲା।
ବନ୍ଧୁତା କେମିତି ହେଲା?
ତାପରେ ମୋଠୁ ନମ୍ବର ବି ନେଲା, କଥା ହେବା, ବନ୍ଧୁ ହେବା, ସାଙ୍ଗ ହେବା, ସାଙ୍ଗ ହିସାବରେ ତାପରେ ମାନେ ମ୍ୟାରେଜ୍ କରିବା ଇଏରେ ମୋତେ ପ୍ରଲୋଭନ ଦେଖେଇଲେ ଯେ ମୋତେ ମୁଁ ବାହା ହେବି, ଆଉ ମୋର ଘର ଅଛି, ଦ୍ୱାର ଅଛି, ମୋର ଜାଗା ଏଇଠି ପଡ଼ିଛି, ଏଠି ଭୁବନେଶ୍ୱର ଅଛି, ଆଉ ଗାଁରେ ବି ତାର ଗାଁରେ ଯେଉଁଠି ସେଇଠି ବି ତା ଜାଗା। ମୁଁ କହିଲି ସେଟା ମୋର ଦୂର କଥା, ଜାଗା ବାଡ଼ି ତ ସେଇଟା ଅଲଗା କଥା। ମୁଁ ସେଇ ପାଇଁ ତା ବନ୍ଧୁତା କରିନଥିଲି। ତ ସେ ମୋତେ କହିଲା, ହଁ, ମୁଁ ତୁମ ରିଲେସନ୍ ରଖିକି ବାହା ହେବି, ଏସବୁ ମୋତେ କହିଲା। ମୁଁ ସେ କଥା କହିଲି, ନାଇଁ, ମୋର ତ ସେମିତି କିଛି ନାହିଁ, ମୋର ଘର ଦ୍ୱାର ନାହିଁ କି ମୋ ଜାଗା ବାଡ଼ି ନାହିଁ। ତ ତୁ ଚାକିରି ଫାକିରି କରିଛୁ, ଗଭର୍ଣ୍ଣମେଣ୍ଟ ଚାକିରି କଲା। ମୋତେ କହିଲା ଗଭର୍ଣ୍ଣମେଣ୍ଟ କରିଛି। ହଁ, କହିଲା ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଛି, ପୋଷ୍ଟାଲରେ ଅଛି, ମୁଁ ଏତିକି ଟଙ୍କା ପାଉଛି। ମୁଁ କହିଲି ହଁ, ତୁ ପୋଷ୍ଟାଲର ଯେଉଁଠି ରହ, ମୋର ତା ଦେହରେ କିଛି ନାହିଁ। ମୁଁ ଭାଇ ଗରିବ ଲୋକ, ମୋର ମୋ ମାଆ ଅଛି, ବାପା ନାହିଁ, ତ ମୁଁ ସେଇ ହିସାବରେ ମୁଁ ଏତେ ଟଙ୍କା ତୋତେ ଦେଇପାରିବିନି। ସେ ମୋତେ ଏମିତି କହିଲା। ତାପରେ ତା ମାଆ ମରିଗଲା। ମା ପାଇଁ କହିଲା, ମୋ ମା ମରିଗଲା, ମୋତେ ଶୁଦ୍ଧକ୍ରିୟା ପାଇଁ ପଇସା ଦିଅ। ପଇସା ଦେଲି, 1000 2000 ଯାହା ପଠେଇବା କଥା ପଠେଇଲି। ତାପରେ ନେକ୍ସଟ ମୋତେ କହିଲା, ମୋ ବାପାର ଆକ୍ସିଡେଣ୍ଟ ହେଇଯାଇଛି, ତା ପାଇଁ ବି ମୋତେ ପଇସା ଦିଅ। ତାକୁ ବି ଦେଲି। ତାପରେ ପୁଣି କହିଲା ଯେ ମୁଁ ମେଡ଼ିକାଲରେ ପଡ଼ିଛି ଆଉ ମୋତେ ଇଞ୍ଜେକ୍ସନ୍ ଦରକାର, ସାଲାଇନ୍ ଦରକାର, ତା ପାଇଁ ମୋତେ ପଇସା ଦିଅ। ତାକୁ ବି ଦେଲି।
ସେ ପର୍ଯ୍ୟନ୍ତ କ'ଣ ଆପଣ ସେ ଝିଅକୁ ଦେଖିନଥିଲେ?
ନା, ଦେଖିନଥିଲି। କ'ଣ, ମୁଁ ଗୋଟେ ବିଶ୍ୱାସରେ ତାକୁ ବିଶ୍ୱାସ କରୁଥିଲି ଯେ ହଁ, ଝିଅଟା ଯେ ଏମିତି ବାପା ମା' ମରିଗଲେ, ତ ମୁଁ ତା ପାଇଁ କିଛି ସାହାଯ୍ୟ କରିବି କି ସେ ଚାକିରି ଫାକିରି କରିଛି, ତ ପଇସା କିଛି ଏତେ ପଇସା ଖର୍ଚ୍ଚ କରିସାରିଲାଣି, 2 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲାଣି, ତାର ପଇସା ନାହିଁ, କିନ୍ତୁ ମୁଁ ଆଉ ଦେଖିନି।
ଫଟୋ ବି ସେଣ୍ଡ କରିନାହାନ୍ତି?
ଫଟୋ ତା ବାପା ମଲା ଫଟୋ ଚେଞ୍ଜ କରିନି, ତା ମା ମଲା। ମୁଁ କହିଲି, ଯେତେବେଳେ ତାକୁ କହିଲି, ତା ଫଟୋ ଅଛି ମୋ ପାଖରେ, କିନ୍ତୁ ଆଉ ଜଣଙ୍କ ଫଟୋ ଉଠେଇଛି, ସେ ମୋତେ ଦବ।
ସେ ଯେଉଁ ଫଟୋଟି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସେଣ୍ଡ କରୁଥିଲେ, ସେ କାହା ଫଟୋ ସେଣ୍ଡ କରୁଥିଲା?
ସେ ସବୁ ଫଟୋ ସେଣ୍ଡ କରୁଥିଲା ତାଙ୍କ ଝିଅର।
ତାଙ୍କ ଝିଅର ଫଟୋ?
ଆଜ୍ଞା।
ଆପଣ କ'ଣ ଜାଣିପାରିଲେନି ସେ ତାଙ୍କର ଝିଅ କି?
ନା, ତା ନିଜ ଫଟୋ ଦେଇଛି, ତା ମା ଫଟୋ, ତା ବାପା ଫଟୋ, ତା ଭଉଣୀ ଫଟୋ, ତା ମାଉସୀ ଫଟୋ, ତା ମଉସା ଫଟୋ, ସମସ୍ତଙ୍କ ଫଟୋ ସେ ମୋତେ ସେୟାର କରେ।
ତାଙ୍କ ଫଟୋ ସେଣ୍ଡ କରୁନଥିଲେ?
ନା, ସେ ଯିଏ ଲେଡ଼ିସ୍ ତା ଫଟୋ ସେ ସେୟାର କରେନି, ତା ଝିଅ ଫଟୋ, ସମସ୍ତଙ୍କ ଫଟୋ ପଠାଏ।
ଆପଣ କ'ଣ ଜାଣିଥିଲେ ସେ ଜଣେ ମହିଳା?
ନା, ଜାଣିନଥିଲି। ଜାଣିପାରିଲେନି କ'ଣ, ଟୋନ୍ଟା ଝିଅ ଟୋନ୍ କରେ ସେ, ମହିଳା ଟୋନ୍ କେବେ ଜାଣିପାରିବେନି ଆପଣ। 60 ବର୍ଷ ଲେଡ଼ିସ୍ ହେଲେ ଆପଣ ଜାଣିପାରିବେନି ଟୋନ୍ଟା।
ଯେ ଆଉ ଗୋଟେ କଥା, ଆପଣ କେତେବେଳେ ଜାଣିଲେ ସେ ଜଣେ ମହିଳା ବୋଲି ଆଜ୍ଞା?
ଜଷ୍ଟ ମୋ ଘର ପାଖରେ ଆସିକି ସେ ମୋତେ ଫୋନ୍ କଲା, କହିଲା ମୁଁ ଯାଉଛି ଆଜି, ଆମେ ଯେଉଁଦିନ ବାହାଘର ଆମ କରିବାର ଥିଲା, ତ ସିଏ କହିଲା ମୁଁ ସବୁ ଆରେଞ୍ଜମେଣ୍ଟ କରିଛି, ତ ମୁଁ ଆଜି ଯିବି। ମୁଁ ତାକୁ କହିଲି ଯେ ମୁଁ ବାହା ହେବା ପୂର୍ବରୁ ତୁମକୁ ଦେଖିବାକୁ ଚାହୁଁଛି, ତମେ ଆସ, ମୁଁ ଦେଖା କର, ତାପରେ ମୁଁ ତୁମକୁ ବାହା। ମୋତେ ଏତେ ବୁଲେଇଲାଣି ନା, ଘିରି ଘିରି କରିକି ଆଡ଼େ ସାଡ଼େ, ମୋର ଇଏ ନାହିଁ ସିଏ ନାହିଁ, ମୋ ଅଫିସ୍ ଅଛି, ମୁଁ ଯାଇପାରିବିନି, ମୁଁ କଲେକ୍ଟରରେ ଚାକିରି କରିଛି, ମୁଁ ଖୋର୍ଦ୍ଧାର କଲେକ୍ଟର ଅଛି, ତାପରେ ମୁଁ ଏଠି ୟାଙ୍କୁ ଚିହ୍ନିଛି, ତାଙ୍କୁ ଚିହ୍ନିଛି, ଆଉ ସିଏ ମୋତେ ନେଇକି ଯିବେ, ଏଇ କଥା ମୋତେ କହିଲା ସେଦିନ ରାତିରେ। ତାପରେ ସକାଳ ହେଲା, ପୁଣି ସେମ୍ ସେମ୍ କୋଶ୍ଚିନ୍। ମୁଁ କହିଲା, ଆରେ କେଉଁଠି ଅଛୁ? ନା ମୁଁ ଯାଉଛି, ମୁଁ ଲୋକେସନ୍ ପଠା।